ତ ଭୋଟ ନାହିଁ, ରାଜ ରାସ୍ତାରେ ମହିଳାଙ୍କ ପ୍ରତିବାଦ। ପାଣି ନାହିଁ ତ ଭୋଟ ନାହିଁ, ଏମିତି କହି ହାତରେ ଗରା ବାଲ୍ଟି ଧରି ରାସ୍ତା ଉପରେ ବସିଲେ ମହିଳାମାନେ। ସେପଟେ ସରକାର ଦିଣ୍ଡିମ ପିଟୁଛନ୍ତି, ସମସ୍ତଙ୍କ ଘରେ ଘରେ ପାନୀୟ ଜଳ ପହଞ୍ଚିବ। ତେବେ ଦୀର୍ଘ ବର୍ଷର ପାନୀୟ ଜଳ ସମସ୍ୟା ନେଇ ବରିମୁଣ୍ଡା ଗ୍ରାମର ମହିଳାମାନଙ୍କ ଦ୍ୱାରା ରାସ୍ତା ରୋକ କରି ପାଣି ଟିକକ ପାଇଁ ରାସ୍ତା ମଝିରେ ପାଣି ନାହିଁ ତ ଭୋଟ ନାହିଁ କହି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଯୋଜନାମାନ ପ୍ରସ୍ତୁତ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଇଁ ବସୁଧା ପାନୀୟ ଜଳ ଯୋଜନାର ବନ୍ଦୋବସ୍ତ କରାଯାଇଛି, ଯେପରିକି ବିଶୁଦ୍ଧ ପାନୀୟ ଜଳରୁ କେହି ବଞ୍ଚିତ ନ ହୁଅନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ହେଉଛି, ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବଉଲାଙ୍ଗ ପଞ୍ଚାୟତର ବରିମୁଣ୍ଡା ଗ୍ରାମରେ ଦୀର୍ଘ 30 ବର୍ଷ ଧରି ପାଣି ପାଇଁ ଅହରହ ସଂଘର୍ଷ କରୁଛନ୍ତି ବରିମୁଣ୍ଡା ଗ୍ରାମବାସୀ। ପାନୀୟ ଜଳରୁ ବଞ୍ଚିତ ହେବାରୁ ଶତାଧିକ ମହିଳାମାନେ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରି ରାସ୍ତା ଉପରେ ମହିଳାମାନେ ପ୍ରତିବାଦ କରିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ସଙ୍ଗେ ସଙ୍ଗେ କୌଣସି ରାଜନୈତିକ ଦଳୀୟ ନେତାଙ୍କୁ ଗ୍ରାମରେ ଭର୍ତ୍ତି କରାଇ ଦେବା ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ବଉଲାଙ୍ଗ ପଞ୍ଚାୟତ ବରିମୁଣ୍ଡା ଗ୍ରାମ ନିକଟରେ ଯଦିଓ ପାନୀୟ ଜଳର ସମସ୍ୟା ପାଇଁ ବସୁଧାରା ଜଳ ଯୋଗାଇବା ପାଇଁ ଓଭରହେଡ୍ ଟାଙ୍କି ନିର୍ମାଣ କରିବା ସତ୍ତ୍ୱେ ବରିମୁଣ୍ଡା ଗ୍ରାମକୁ ପାଇପ୍ ଲାଇନ୍ ପଡ଼ିନଥିବାରୁ ପାଇପ୍ ଯୋଗେ ପିଇବା ପାଣି ମିଳିପାରି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେଣୁ ପାଣି ଟିକକ ପାଇଁ ଗ୍ରାମର ଶତାଧିକ ମହିଳାମାନେ 3 କିଲୋମିଟର ଦୂରରେ ଥିବା କାଦୁଅ ନଦୀରୁ ପାଣି ଆଣିବାକୁ ପଡୁଛି। ସକାଳ ସମୟରେ ହିଁ ଘର ପାଇଁ ପାଣି ସଂଗ୍ରହ କରାଯାଇଥାଏ। ସନ୍ଧ୍ୟା ସମୟରେ ପାଣି ପାଇଁ ଗଲେ ସଂଘବଦ୍ଧ ହୋଇ ଯିବାକୁ ପଡ଼ିଥାଏ, କାରଣ ଘରଠାରୁ ନଦୀର ଦୂରତା 3 କିଲୋମିଟର ହେତୁ ସନ୍ଧ୍ୟା ସମୟରେ ନଦୀକୁ ଯିବା ସୁରକ୍ଷିତ ହୋଇନଥାଏ।
ଯୋଉ ବୋରିଂ ସବୁ ହେଇଛି, କୋଉ ବୋରିଂ ଚାଲୁନି। କି ମାତ୍ର ଏଇ ଗଭର୍ଣ୍ଣମେଣ୍ଟ କଲେ ଗୋଟିକ ଯୋଗେ ଯାହା ଯେମିତି ମୁଣ୍ଡେ ମୁଣ୍ଡେ ନେଇକିରି ଗୋରୁ ଗାଈ ଗଲା ମେଣ୍ଢା ଛେଳିଠୁ ଆରମ୍ଭ କରିକିରି ସେଇଥିରେ ସମସ୍ତେ ଚଳୁଛନ୍ତି। ହଁ, କିଛି ନାହିଁ। ଆର ବର୍ଷ ଯୋଉ ସୁର ସେଠି ଆସିଥିଲା ବି ଏ ବିଷୟରେ ଜଣିଆ ହେଇଥିଲା, କିଛି ନାହିଁ। ଭୋଟ ସରିଗଲା ପରେ କାମ ସଇଲା। ଭୋଟ ସରିଗଲା ପରେ କାମ ସଇଲା। ଭୋଟ ଥିଲା ବେଳେ ସେଠୁ ଇଏ ଆସିଲା, ମାନେ କହିକିରି ଗଲା ଯେ ହଁ ହବ, ସେ ସମସ୍ୟା ଦୂର ହବ। ସିଏ ଆସିକି କହିବେ ଯେ ସମସ୍ୟା ଦୂର ହବ, କାହିଁ କିଛି ନାହିଁ। ଯେ ଆମେ ଏ ବର୍ଷ ନିଷ୍ପତ୍ତି କରିଛୁ ଯେ ଯୋଉ ନେତା ଆସିବେ ଆମକୁ ଆଗ ପାଣି ଏଟା ସମସ୍ୟାଟା ଦୂର କରିବେ, ତାପରେ ଆମେ ଯାଇକିରି ଭୋଟ ଦେବୁ ନା। ଯାହା ତା ହବ, ଆଉ କଣ କରିବ? କଣ ଭୋଟ ଦେଇକି ଲାଭ କଣ ହଉଛି କହୁନାହାନ୍ତି? ଭୋଟ ଦେଇକିରି ଲାଭ କଣ ହଉଛି?
ପାଣିର ସମସ୍ୟା ହେଉଛି ବର୍ତ୍ତମାନ ପାଣି ମୁଣ୍ଡେ ପିଇବାକୁ ପାଉନାହୁଁ। ଗୋରୁ ଗାଈଙ୍କ କଥା ଦୂରେ ଥାଉ, ମଣିଷ କଥା, ମଣିଷମାନେ ମାଇପେ ଝିଅ ବୋହୂମାନେ କେହି ମୁଣ୍ଡେ ପାଣି ପିଇବାକୁ ପାଉନାହାନ୍ତି। ଦୀର୍ଘ 30 ବର୍ଷ ହେଲାଣି। ଆମ ଗାଁରେ ଗୋଟିଏ ଗୋଟିଏ ତିନିଟା ସାହି, ଚାରିଟା ସାହିରେ ନଳକୂପ ଗୋଟିଏ ଗୋଟିଏରେ 150 100 ଲୋକ ଏମିତି ଚଳୁଛୁ। କିନ୍ତୁ ପାଣିର ଯୋଉ ସମସ୍ୟା ଯିଏକି ମାନେ କାନ୍ଦିବାକୁ ପଡୁଛି। ଇଏ ତ ହେଲା ଏଇ ଯୋଉ ଆସିବନି ମାର୍ଚ୍ଚ ମାସଠାରୁ ଟୋଟାଲ ଆଉ ପାଣି ବାହାରିବନି କଳରୁ, ଟ୍ୟୁବୱେଲରୁ ଆଉ ପାଣି ବାହାରିବନି। ତେଣୁ ଯାହା କଷ୍ଟ ଅନୁଭବ କରୁଥିବେ ଆପଣ ଜାଣୁଥିବେ ଆଉ କ'ଣ। ତେଣୁ ଆମର ହେଉଛି କଥା ହେଲା, ଇଏ ସରକାର କୌଣସି ସରକାର, ଇଏ ବିଜେଡ଼ି ସରକାର କିଛି ବୁଝିଲେନି। କଂଗ୍ରେସ ଅମଳରେ ତ ଗଲା, ବିଜେଡ଼ି ଅମଳରେ କିଛି ବୁଝିଲେନି। ଯେତେ ମନ୍ତ୍ରୀ ଏମଏଲଏ ଆଇଲେ କେହି ପାଣି କଥା ବୁଝିଲେନି। ଆମେ କେବଳ ଦାବି କଲୁ ଖାଲି ପାଣି ମୁଣ୍ଡେ, ଆମ ଗାଁରେ ପାଣିଟା ସମସ୍ୟା ଦୂରୀକରଣ ହେଇଗଲେ ଆଉ ଆମର ବିଶେଷ ଦୁଃଖ ନାହିଁ। ଆଉ ତ ଯାହା ଅଛି ସେ ମାଇନର କଥା, ଯାହା ଯେମିତି ହେବା କଥା ହବ। ଏଇ ଅବସ୍ଥାରେ ତାଙ୍କୁ ଏମିତି କାକୁତି ମିନତି ହେଇ କହିଲା ସତ୍ତ୍ୱେ ତଥାପି ପାଣି କଥା ବୁଝୁନାହାନ୍ତି।
ସେପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଏଭଳି ପ୍ରକଳ୍ପ କାର୍ଯ୍ୟ କରିଥିଲେ ମଧ୍ୟ ଏହା ଜନସାଧାରଣଙ୍କ କୌଣସି କାର୍ଯ୍ୟରେ ଆସିଲା ନାହିଁ। ବିଭାଗୀୟ ଅଧିକାରୀମାନେ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି ବୋଲି ଅଭିଯୋଗ କରିଥିବା ସହିତ କାର୍ଯ୍ୟର ତଦନ୍ତ ହେବା ଆବଶ୍ୟକ ରହିଛି ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ଏଠାରେ ଯଦି ଝିଅ କିମ୍ବା ପୁଅର ବିବାହ ଅଥବା ବ୍ରତପାନ କିମ୍ବା କୌଣସି ବାର୍ଷିକ ଉତ୍ସବ କରାଯାଏ ନାହିଁ, କାରଣ ପାଣିର ଘୋର ଅଭାବ ଯୋଗୁଁ 3 କିଲୋମିଟର ଗାଡ଼ି କରି ନଦୀରେ ଭୋଜିର ଆସବାବପତ୍ର ସଫା କରାଯାଇଥାଏ। ତେବେ ଏଭଳି ମାଙ୍ଗଳିକ କାର୍ଯ୍ୟରେ ବାଧା ଉପୁଜୁଛି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏ ସଂକ୍ରାନ୍ତରେ ଦୀର୍ଘ ଦିନଠାରୁ ମହିଳାଠାରୁ ପୁରୁଷ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କଠାରୁ ଖାଲି ମିଥ୍ୟା ପ୍ରତିଶ୍ରୁତି ପାଇ ନିରାଶ ହୋଇ ନିକଟସ୍ଥ କାଦୁଆ ନଦୀ ଉପରେ ନିର୍ଭର କରି ଆସୁଛନ୍ତି। ସେପଟେ ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ କୁହନ୍ତି, ବରିମୁଣ୍ଡା, କୋରା ପଞ୍ଚାୟତ କରମଙ୍ଗା କଳାବୁଦା ଗ୍ରାମରେ ଜନସାଧାରଣ ପାଣି ବିନା ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କୁ ଜଣାଇବା ସହିତ ଗୋପ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ।
ସେ ତ ଜଳ ସମ୍ପଦ ମାନେ ଜଳ ନାହିଁ ବୋଲି ଆମେ ସବୁ ଲୋକ ବି ମରିଗଲେଣି, ଗୋରୁ ଗାଈ ବି ମରିଗଲେଣି। ଆମେ କ'ଣ କରିବୁ? ପାଣି ମିଳୁନି। 3 କିଲୋମିଟର କାଦୁଆ ନେଇକି ଆମେ ଯିବୁ, ବୋହୂ ଝିଅମାନେ ଯିବୁ। ମୋ ବାହା ହବା ଆଜି 12-14 ବର୍ଷ ହେଲାଣି, ମୁଁ ପାଣି ଟୋପେ ପାଇପାରୁନି। କୌଣସି କୁଣିଆ ମୈତ୍ର ବି ଆମ ଘରକୁ ଆସିବାକୁ ରାଜି ହେଉନାହାନ୍ତି। ହଁ, ତମ ଗାଁରେ ପାଣି ନାହିଁ, ଆମେ ଯିବୁ କ'ଣ? କୌଣସି ମନ୍ତ୍ରୀମାନେ ବି ଶୁଣୁନାହାନ୍ତି। କୌଣସି ରାଜନେତା ମାନଙ୍କୁ, ଆମ ସରପଞ୍ଚକୁ ବା ଯାହାକୁ ଆମେ କହୁଛୁ, ହଁ ଦେଖିବା କହିକିରି ଇଲେକ୍ସନ ଯେମିତି ସରିଯାଉଛି, ଭୋଟ ନେଇଯାଆନ୍ତି, ଗଲା ତାଙ୍କର ସବୁ ସରିଯାଉଛି। କୌଣସି କଥା ଆମର ମାନେ ଶୁଣୁନାହାନ୍ତି। ସରକାରଙ୍କ ଟ୍ୟୁବୱେଲରେ ଫାଳେ ଥିଲେ ଫାଳେ ନାହିଁ, ଯଦି 8 ଦିନ ଚାଲୁଛି, 8 ଦିନ ବନ୍ଦ। ବର୍ତ୍ତମାନ ଆମେ 3 କିଲୋମିଟର ଆଗ ନଈ ଆମେ ପାଣି ପାଇଁ ସାଙ୍ଗ ହେଇକିରି ଦଳ ବାନ୍ଧିକିରି ଯାଉଛୁ। ସମସ୍ତେ ଝିଅ ବୋହୂ ସମସ୍ତେ ଏକ ଘରେ ଗାଧୋଇବାକୁ ଟିକେ ପାଣି ମିଳୁନି। 3 ଦିନ ଯଦି ଗାଧଉଛୁ, 3 ଦିନ ଅଗାଧୁଆ ରହୁଛୁ। ଗୋଟେ ଅଣସୁଧିଆ ଗାଁରେ ହେଲେ ବି ଶୁଦ୍ଧି ହେବାକୁ ବି ଡର ମାଡୁଛି। 5 କିଲୋମିଟର, 3 କିଲୋମିଟର ଦୂର ଗଲେ ଆମେ ଶୁଦ୍ଧି ହଉଛୁ। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ କଥା ଟିକେ ଶୁଣନ୍ତୁ। ଆମେ ଯେତିକି ଅନୁରୋଧ ସରକାରଙ୍କୁ କରୁଛୁ, ସିଏ ଯଦି ଆମକୁ ପାଣି ଟୋପେ ଦେବେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ। ଆଉ ଯେଉଁ କୌଣସି ଭୋଟ ହେଲା ଆସିବ, ଭୋଟ ଆମେ କରିବେ, ଆମେ ତାକୁ ପ୍ରତ୍ୟାଖ୍ୟାନ କରିବୁ ଯେ ଆମକୁ ପାଣି ଆମକୁ ତ ମିଳୁନି, ଆମ ଭୋଟ ଆମେ କାହିଁ ତମକୁ ଦେବୁ? ଯେବେ ପାଣି ଦିଏ ତାହେଲେ ଭୋଟ ନେବ, ପାଣି ନାହିଁ ତ ଭୋଟ ନାହିଁ।
ତଳେ ବରିମୁଣ୍ଡ ଗାଁର ଶୀର୍ଷ ଭାଗରେ ପାଣି ଟାଙ୍କି କରାଯାଇଛି, ଯିଏକି ଭିଆଁପଡ଼ା, ବରି ପଲ୍ଲୀ, ମଠସାହି, ସିଠୁରା ସବୁ ଗାଁକୁ ପାଣି ଯାଇଛି। କିନ୍ତୁ ତାର ନଜଦିକ ହେଲେ ମଧ୍ୟ ବରିମୁଣ୍ଡ ଗାଁକୁ କୌଣସି ପାଇପର ବନ୍ଦୋବସ୍ତ କରାଯାଇପାରିନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସ୍ତ୍ରୀ ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇ ପାଣି ମଧ୍ୟ ପାଇପାରୁନାହାନ୍ତି। ମୁଁ ରାଜନୀତି ଅଭାବ କଥା କହିପାରିବି, ସେତେବେଳେ ତ ମୁଁ ଲୋକପ୍ରତିନିଧି ନଥିଲି, ମୁଁ ସେତେବେଳେ ସର୍ଭିସରେ ଥିଲି। କିନ୍ତୁ ମୁଁ ଏତିକି ଯାହା ଅନୁଭବ କରୁଛି, ଏଠାକାର ଯେଉଁ ଗ୍ରାମର ଯେଉଁ ମୁଖ୍ୟ ବ୍ୟକ୍ତିମାନେ ଥିଲେ, ଯଦି ଚେଷ୍ଟା କରିପାରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଏ ଗାଁକୁ ପାଣି ଆସିପାରିଥାନ୍ତା। ଏମାନଙ୍କ ଚେଷ୍ଟାର
ଦୀର୍ଘ ବର୍ଷ ଧରି ପାନୀୟ ଜଳର ଉତ୍କଟ ସମସ୍ୟା ଥିଲାବେଳେ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଅବଗତ କରି ଦାବି କରୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ବରିମୁଣ୍ଡା ଗ୍ରାମବାସୀଙ୍କୁ କେବେ ପାନୀୟ ଜଳର ସମସ୍ୟାର ସମାଧାନ ହେଉଛି।
ପାଣିର ସମସ୍ୟା କ'ଣ, ଆମର ଏଠି ଟାଇମ୍ ପାଣି ନାହିଁ, ବୁଝିପାରିଲେ? ଏଇଠି ପାଖାପାଖି ଟାଙ୍କି ରହୁଛି, ଗାଁ ଚାରିପଟ ଯାକ, ମାନେ ମିନିମମ୍ 5 କିଲୋମିଟର ଦୂରରେ ପାଣି ଯାଇକି ପହଞ୍ଚିଲେ ମଧ୍ୟ ଆମର ଏଇ ପାଖରେ ଟାଙ୍କି ଯାଇକି ଆମ ପାଖରେ ପାଣି ନାହିଁ। ତା ଭିତରେ ଚାରିଆଡ଼େ ବୋରିଂ ପତ୍ର ଭଲ ମନ୍ଦ ଚାଲୁଛି। ତାପରେ ଲୋକମାନେ ମଧ୍ୟ ଏଠି ଚଳାଚଳ କରିବା ପାଇଁ ବହୁତ ହଇରାଣ। ଆମେ ଯଦି ଗାଧୋଇବା ପାଇଁ କଳମୂଳକୁ ଆସୁଛୁ, 2-2 ଘଣ୍ଟା ଲେଖା ଠିଆ ହୁଅନ୍ତୁ, କାହିଁକିନା ମାଇପି ପିଲା ଛୁଆ ଭଲ ମନ୍ଦ ଏଇଠି ହୁଅନ୍ତି, ଯାତାୟାତ କରୁଛନ୍ତି। ତାପରେ ଆମେ ମଧ୍ୟ ଗାଧୋଇବା ପାଇଁ କି ପାଣି ନେବା ପାଇଁ ଏଠି 3-3 ଘଣ୍ଟା ମଧ୍ୟ ଠିଆ ହୁଅନ୍ତୁ। ଏ ସକାଳୁ ଯଦି ଠିଆ ହବୁ, ଘଣ୍ଟା 2 ଘଣ୍ଟା ପରେ ଆମେ ଗାଧଉଛୁ, ବୁଝିଲେ କି? ତା ଭିତରେ ଏଠି ମଧ୍ୟ ଯାତାୟାତ, ଏଠି ମଧ୍ୟ 2ଟା ଟ୍ୟୁବୱେଲ ରହୁଛି, ଗୋଟେ ମନ୍ଦିରରେ ଗୋଟେ ଟ୍ୟୁବୱେଲ ରହୁଛି। ମନ୍ଦିର ପାଖକୁ ଲୋକମାନେ ଯାଇପାରିବେନି, ସେଠିକି ମହିଳାମାନେ ଭଲ ମନ୍ଦ ଏମାନେ ଯାଇପାରିବେନି। ଏଇ ଗୋଟିଏ କଳ ଉପରେ ନିର୍ଭର। ଏଠି 300 ଲୋକ ଯାତାୟାତ କରୁଛନ୍ତି ପାଣି ପାଇଁ। ଏଠି ଧାରା ନେଇକି ଠିଆ ହୁଅନ୍ତି, 2 ଘଣ୍ଟା 3 ଘଣ୍ଟା ଲେଖା ଠିଆ ହୁଅନ୍ତି। ସକାଳୁ ଯଦି ବାଲ୍ଟି ଧରି ଠିଆ ହୁଅନ୍ତି, 9ଟା ବେଳକୁ ପାଣି ନେଇ ଯାଉଛନ୍ତି। ଏଇଭଳିଆ ସମସ୍ୟା। ଏବେ ଯାହାକୁ ଆମେ କହିଲେ ସୁଦ୍ଧା କେହି ବୁଝିବା ଉପରେ ନାହାନ୍ତି କି ଏଠି ଟାଇମ୍ ପାଣି ଆସିପାରୁନି। ଯାହାକୁ ଆମେ କହିଲେ ସୁଦ୍ଧା କେହି ବୁଝିବା ଉପରେ ନାହାନ୍ତି କି ଏଠି ଟାଇମ୍ ପାଣି ଆସିପାରୁନି। ଇଏ ସମସ୍ୟା ସରପଞ୍ଚକୁ ଜଣିଆ ହେଇଛି, ମାନେ ଜିଲ୍ଲା ପରିଷଦକୁ ଜଣିଆ ହେଇଛି, ନମୁନିକି ମଧ୍ୟ ଜଣିଆ ହେଇଛି, ଆମର ସମସ୍ତିକି ନେତାମାନଙ୍କୁ ସମସ୍ତେ ମଧ୍ୟ ଜଣିଆ ହେଇଛି, ବିଡିଓ ଦିଆ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ଏଠି ମଧ୍ୟ ଦରଖାସ୍ତ ଦିଆହେଇଛି ଯାଇକିରି ବ୍ଲକରେ। ଆମେ ଯାଇକିରି 8-10 ଜଣ ଦରଖାସ୍ତ ମଧ୍ୟ ଦେଇକି ରହିଛୁ। ହଁ, ବୁଝିବା ଆମର ସମାଜ ଏଠି ଗୋଟେ ଆମର ଗୋଟେ ଟାଙ୍କି ଏଠି ଯଦି ତିଆରି କରାଯାଏ, ତାହେଲେ ଆମର ଏଠି ପାଣି ସମସ୍ୟା ଦୂରତା ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।